ମତେ କରିଦେଲୁ ପାଗଳ, ତୋର ସରୁଆ ଅଣ୍ଟା ଦେଖେଇ ଦେଲୁ, ହେଇଗଲି କାଙ୍ଗାଳ। ତୁ ଖରା ବେଳେ ଆସିବୁ, ତତେ ଦେମି ଗୋଟେ ପାନ। ତୋର କୁଚୁକୁଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ଆଉ
ଏଠି ପ୍ରକୃତି, ପରମ୍ପରା, ସଂସ୍କୃତି ଏବଂ ସମ୍ବନ୍ଧର ଯେଉଁ ଆମେ ଦେଖୁ, ତାକୁ ବହୁତ ଉଦାହରଣ ସ୍ଥାନୀୟ। ବନ୍ଧୁଗଣ, ଆମେ ବହିମେଳାରେ ଅଛନ୍ତି ଏବଂ ମଣିଷ ଇତିହାସରେ ତିନିଟି ଯଦି ସବୁଠୁ ବଡ଼ ଆବିଷ୍କାର ଆମେ ଚିନ୍ତା କରିବା, ତାହେଲେ ପ୍ରଥମ ବଡ଼ ଆବିଷ୍କାର ହେଉଛି ଶବ୍ଦ, ଦ୍ୱିତୀୟ ବଡ଼ ଆବିଷ୍କାର ହେଉଛି ନିଆଁ ଏବଂ ତୃତୀୟ ଆବିଷ୍କାର ହେଉଛି ଚକ। ଆପଣଙ୍କର ହ୍ୟୁମାନ ସିଭିଲାଇଜେସନର ଆପଣ ଯଦି ଦେଖିବେ, ଯଦି ଶବ୍ଦ ନଥାନ୍ତା, ଆପଣ ଚିନ୍ତା କରନ୍ତୁ, ଆମେ ଯେ ମୂକ ହେଇଥାନ୍ତେ। ମୁଁ ଭାବୁଛି ଆପଣଙ୍କୁ କ'ଣ ଭାବୁଛି, ମୋ ଭାବ ପ୍ରକାଶ କରିପାରନ୍ତିନି, ମୋ ପାଖରେ ଶବ୍ଦର ସାମର୍ଥ୍ୟ ନଥାନ୍ତା, ତାହେଲେ ମଣିଷ ଜାତି କ'ଣ ହେଇଥାନ୍ତା? ଆମ ପାଖରେ ଯଦି ନିଆଁ ନଥାନ୍ତା, ତାହେଲେ ଆଜି ଆମେ କେମିତି ଚଳୁଥାନ୍ତେ? ବା ଚକ ଯଦି ନଥାନ୍ତା, ଆଜି କୌଣସି ପ୍ରକାର ହେଇପାରିନଥାନ୍ତା। ଏ ଶବ୍ଦର ସାମର୍ଥ୍ୟ ସମ୍ପର୍କରେ ବହୁ କବି, ବହୁ ଦାର୍ଶନିକ, ବହୁ ଚିନ୍ତକ, ବହୁ ଗବେଷକ ବହୁ କଥା କହିଛନ୍ତି।
ପୂର୍ବରୁ ତାକୁ ସେ ଅନ୍ୟମାନଙ୍କ ବି ସାଇତି ରଖିଥାଏ, ପରସି ଦିଏ। ଅପହରଣ କରାଯାଏ, ମୁଁ ସେଟା କହୁନି, କିନ୍ତୁ ପରସି ଦିଆଯାଏ, ପଜିଟିଭ ସେନ୍ସରେ କହିଲେ। କିନ୍ତୁ ମଶାମାନଙ୍କ ସଂଖ୍ୟା ଅଧିକା। ବା ସେଇଭଳି ଯାହାକି ଉପାଦେୟ ସଭା, ସେ ସଭାରେ କେବଳ ଗୁଣୀଜନମାନଙ୍କର ସଂଖ୍ୟା ଥାଏ ଏବଂ ସେମାନଙ୍କ ସଂଖ୍ୟା ସମାଜରେ କମ୍। ସେ ଯାହା ହଉ, କିନ୍ତୁ କେହି ଆସିବାକୁ ଇଚ୍ଛା ପ୍ରକାଶ ନ କଲେ ବି ଧୀରେ ଧୀରେ ସେମାନଙ୍କୁ ଏ ଭିତରକୁ ଆଣିବାକୁ ପଡ଼ିବ ଏବଂ ଧୀରେ ଧୀରେ ଆଣିଲେ।
हमको तुमसे प्यार है, जिया बेकरार है, आजा मेरी बुलबुल, तेरा इंतजार है। हमको तुमसे प्यार है, जिया बेकरार।